ହରେ କୃଷ୍ଣ। ଇଏ ଦେଖନ୍ତୁ ଯମୁନା, ଏ ଯମୁନା ଆପଣ ଦେଖନ୍ତୁ ଯମୁନା ନଦୀ। ଆଉ ଇଏ ଯମୁନା ତ ବଡ଼ ଅଛି, ପାଣି ବର୍ତ୍ତମାନ କମି ଅଛି। ବର୍ଷା ଦିନେ ପୁରା ବଢ଼ିଯାଏ ଏଠି ପାଣି, ଏଠି ଲାଗିଯାଏ ପୁରା ପାଣି, ଏଇଠିକୁ ପାଣି ପୁରା ଉପରେ ବି ଆସିଯାଏ। ଏମିତି ଯମୁନା ଅଛି। ଆଉ ଯମୁନାକୁ ଇଏ ଲାଗିଛି। ଏଠି ମୁଁ ଆପଣଙ୍କୁ ଏମିଲି ତାଲା କହ, ଏମିଲି ତାଲା ମାନେ ଯେଉଁ ତେନ୍ତୁଲି ଗଛକୁ ଏମିଲି କହନ୍ତି। ଆଉ ଏମିଲି ତାଲା ଏଠି ରାଧାକୃଷ୍ଣ ବିଶେଷ ଲୀଳା କ'ଣ ହେଇଥାଏ, ଏଠି ରାଧାରାଣୀ ରାସଲୀଳା ବେଳେ ଏଠି ଆଉ ପରେ ଭିତରେ ଅଛି ସେବାକୁଞ୍ଜ ପଛରେ, ଆଉ ପଛଟା ସେଇଠି ରାସଲୀଳା ସ୍ଥଳରୁ ଦେଖ ରାଧାରାଣୀ ମାନ କରିଦେଇଥିଲେ। କାହିଁକି ସେଠୁ ମାନେ କୃଷ୍ଣ ସବୁ ଗୋପୀଙ୍କ ସାଥିରେ ନାଚୁଥିଲେ ବୋଲି ଦେଖିକି ରାଧାରାଣୀ ମାନ ଆସିଲା, ସେଥିପାଇଁ ସେ ପଳେଇ ଯାଇଥିଲା ଛାଡ଼ିକି। ସେଠୁ ଭଗବାନ କୃଷ୍ଣ ଆସିକି ଏଇ ଏମିଲି ଗଛ ମାନେ ତେନ୍ତୁଲି ଗଛ ତଳେ ଏଇଠି ବସିଥିଲେ। ଭଗବାନ ଏଠି ଚୈତନ୍ୟ ମହାପ୍ରଭୁ ଆସିକି ଏଇଠି ବସିଥିଲେ। ଏଇ ଜାଗାଟା ଆପଣଙ୍କୁ ଦେଖାଉଛି, ଯେଉଁ ଜାଗାରେ ଏ ଏମିଲି ଗଛ ଏଇଠି ଥିଲା। ଏଠି ସେଇ ଗଛଟା ବି ଶୁଖା ଗଛ, 5000 ବର୍ଷର ସେ ଶୁଖା ଗଛ ଏଠି ଅଛି। ଆଉ ତାପରେ ନୂଆ ଗଛ ଏଠି ଲଗେଇଛନ୍ତି। ଏଠି ଏମିଲି ତାଲାକୁ କହନ୍ତି, ଯେଉଁ ତେନ୍ତୁଲି ଗଛଟା ଅଛି। ଆପଣ ଏଟା ଦର୍ଶନ କରନ୍ତୁ। ଏଠି ଭଗବାନ ଚୈତନ୍ୟ ମହାପ୍ରଭୁଙ୍କର ଏଇଠି ଆସି ବସିଥିଲେ ଏଠି 500 ବର୍ଷ ପୂର୍ବରୁ। ସେଇଠି ଯାହା ପରେ କୃଷ୍ଣ ବସିଥିଲେ ଏଇ ଜାଗାରେ। ଏଇ ଜାଗାରେ କୃଷ୍ଣ ବସି ଧ୍ୟାନ କରିଥିଲେ ରାଧାରାଣୀକୁ। ରାଧାରାଣୀ କାହା କୁଆଡ଼େ ଗଲେ, ସେଇଥିପାଇଁ ଏଠି ଧ୍ୟାନ କରିଥିଲେ ଏଇ ଜାଗାଟାରେ। ଏଇ ଜାଗାରେ ବସିଥିଲେ ଭଗବାନ କୃଷ୍ଣ। ଏଇଠି ଗଛଟା ଏମିଲି ଯେଉଁ ତେନ୍ତୁଲି ଗଛଟା ଏଇଟା ଦେଖନ୍ତୁ। ଆଉ ସେ ପୁରାଣୀ ଗଛଟା 5000 ବର୍ଷର, ସେ ଗଛଟା ବି ଆପଣଙ୍କୁ ଦେଖାଉଛି। 5000 ବର୍ଷ ଶୁଖି ଯାଇଛି, ତାକୁ ସୁରକ୍ଷା ଦେବା ପାଇଁ ଟିଣ କଭର କରି ରଖିଛନ୍ତି। ଆଉ ଏଇ ଗଛ ଦେଖ, ଟିଣ ଏଇଟା ଏଇ ଏମିଲି ଗଛଟା ଏଇଟା ଇଏ କରିକି ରଖା ହେଇଛି। ଏଇଠି ଏମିଲି ଗଛ ଏଇଠି ହେଇଥିଲା ଏଇଠି। ଆଉ ଏଇ ଜାଗାରେ ଆଉ ଏ ଗଛ କଥା ହେଇଛି। ତାପରେ ରାଜା ଆସି ଏଠି ଯେଉଁ ଭଜନ କୁଟିଆ ଗୋଟେ ବନେଇବା ପାଇଁ ତାଙ୍କର ଏଠି କୋଠି ବନେଇବାକୁ ଥିଲା। ଏ ଗଛକୁ ଲାଗିଥିଲା, ତା ଡାଳକୁ କାଟିଲେ ଯେତେବେଳେ, ସେତେବେଳେ ଭକ୍ତ ମନା କରିଥିଲେ ତ ଭଗବାନ, କିନ୍ତୁ ସେ ମାନି ନଥିଲେ। ସେମାନେ ଆସି କାରଣ ରାଜା କର୍ମଚାରୀ ଆସି କାଟିଥିଲେ। କାଟିଲା ପରେ ଏଠି ଦେଖ ରକ୍ତରୁ ଗଛରୁ ରକ୍ତ ବାହାରିଲା, ପୁଣି ଗଛ କାଟିବା ବନ୍ଦ କରିଦେଇଥିଲେ। ଇଏ ଏମିଲି ଗଛର ଫଟୋ ହେଇଛି। ଏ ଘଟଣା ଘଟିଥିଲା ଭଗବାନ। ଇଏ ଗୌଡ଼ୀୟ ମଠ ଏଠି ବନା ହେଇଛି ଆଉ ସୁରକ୍ଷା ଦେଉଛନ୍ତି ସେମାନେ ଦେଖୁଛନ୍ତି। ଏମିଲି ରାଧାରାଣୀ ଏଠି ମାନ କରିକି ଏଠି ବସିଥିଲେ। ରାଧାରାଣୀ ରାସଲୀଳା, ତାପରେ କୃଷ୍ଣ ଏଠି ଧ୍ୟାନ କରିଥିଲେ ଏ ଏମିଲି ଗଛ ପାଖରେ। ରାଧାରାଣୀ କୁଆଡ଼େ ଗଲେ, ପଳେଇଲେ ଛାଡ଼ିକି। ଆଉ ଏମିଲି ଗଛ ତଳେ ବସିକି ଧ୍ୟାନ କରିଥିଲେ, ସେଇଟା ଫଟୋ ଦେଖ, ଧ୍ୟାନ କରିଥିଲେ ଏଇ ଜାଗାରେ। ଭଗବାନ ଚୈତନ୍ୟ ମହାପ୍ରଭୁ ଆସି ବସିଥିଲେ ଏଇ ଜାଗା ଆସିଥିଲେ, ଏଇ ଏମିଲି ଗଛ ତଳେ ବସିଥିଲେ। ଆଉ ଏଇଠି ବଠିକି ଯମୁନା ଦର୍ଶନ କରୁଥିଲେ, ଯମୁନା ଦୃଶ୍ୟ। ଏଇଠି ଯମୁନା ସାମ୍ନାରେ ଯମୁନା ଚାଲୁଥିଲା, ଏଇଠି ତଳେ ଯମୁନା, ଏଇଠି ଯମୁନା ଚାଲୁଥିଲା। ଏଇଠି ପରିକ୍ରମା ହେଇଛି। ଏଠି ଏମିଲିତଲା ଗୌଡ଼ୀୟ ମଠ ଅଛି, ଭଲ। ଆପଣ ଆସନ୍ତୁ କବି ଏମିଲିତଲା ଦର୍ଶନ କରନ୍ତୁ ଏଠି ବୃନ୍ଦାବନରେ। ଆଉ ଆପଣ ଭିଡ଼ିଓଟାକୁ କିଏ ନ ଆସିପାରୁଛନ୍ତି ତାଙ୍କୁ ଦର୍ଶନ କରିବା ପାଇଁକା ପଠାନ୍ତୁ, ତାଙ୍କ ମୋବାଇଲରେ ପଠାନ୍ତୁ, ଦେଖିପାରିବେ ଇମିଲି ତାଲା ମାନେ ତେନ୍ତୁଲି ଗଛର ବାହାରେ ଭଗବାନ କୃଷ୍ଣ ବସିକି ଧ୍ୟାନ କରିଥିଲେ ରାଧାରାଣୀକୁ। ଆଉ ଇଏ ସେବାକୁଞ୍ଜ ଯେଉଁ ରାସଲୀଳା ସ୍ଥଳୀ ଥିଲା ସେଇଠୁ। ଆଉ ଏଇଟା ଆପଣଙ୍କୁ ଭଲ ଲାଗିବ, ଆପଣଙ୍କୁ ସେୟାର ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କମେଣ୍ଟ କରନ୍ତୁ, ଆମକୁ ବି ତ ଭଲ ଲାଗିବ। ଆପଣ ଅଧିକାରୁ ଅଧିକା ଲୋକ ବ୍ରଜର କଥା ଓଡ଼ିଶା ଲୋକଙ୍କୁ ଦେଖାନ୍ତୁ। ମୁଁ ଏଇଥିପାଇଁ ପ୍ରାର୍ଥନା କରୁଛି ଆପଣଙ୍କୁ, ଓଡ଼ିଶା ଲୋକଙ୍କୁ ଦେଖାନ୍ତୁ। ହରେ କୃଷ୍ଣ। ଆଉ ସେୟାର କରନ୍ତୁ। ହରେ କୃଷ୍ଣ।